ଆମ ଷ୍ଟୋର୍ ଆଗରେ ଏତେ ବଡ଼ଟେ କ'ଣ ଗଲା, ଜଷ୍ଟ ଲାଷ୍ଟ ଆଡ଼ୁ ଭିଡ଼ିଓ କରିଛି। ତ ଯାଇକି ସେଠି ଦେଖିବା ତ ଲୋକମାନେ ସବୁ ଡରିଗଲେ, ଏଇଟା କ'ଣ? ତାହେଲେ କଣ୍ଟିନ୍ୟୁ କର, ମୁଁ ଏଇଟା ଦେଖେଇଦେବି କ'ଣ ତା ପାଖକୁ ହିଁ ଯାଇକି। କେଉଁଠି ଥିଲା? କେଉଁଠି ଏଇଠି ଥିଲା ବା, ସେତେବେଳେ ଦେଖାଉଥିଲେ ଏଇଠି ଥିଲା ମୋବାଇଲଟା। ମୁଁ ଜାଣିନି ମୋବାଇଲ ଫୋବାଇଲ। ଦୋକାନ ଆଗରେ ପାଖାପାଖି ହେଇଗଲାଣି 15 ଦିନ ବାଗା ଚାଲିଛି। କ'ଣ ବାଗଉଛନ୍ତି ସେଇଟା ତ ମୁଁ ଜାଣିନି। ହାଇ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି ଜଷ୍ଟ ସକାଳୁ ପଳେଇ ଆସିଥିଲି ଷ୍ଟୋରକୁ, ତ ଷ୍ଟୋରରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଆଜି ଟିକେ ଚୁଟି ଫୁଟିଟା ବହୁତ ବଢ଼ିଗଲାଣି, ତ ହେୟାର ଆଜି କଟ୍ କରିଦେବା। ଆଉ ଗୋଟେ କଥା କହିମି, ଏକର ସାଇଡ଼୍ରେ ରବି ଆମ ଷ୍ଟୋରର ଯାହା କାମ, ଝାଡ଼ୁ କାମ ଚାଲିଛି। ଆମ ଷ୍ଟୋରକୁ ଆସିବୁ ମାନେ ଆଗେ ଝାଡ଼ୁ ଫାଡ଼ୁ ନିଟ୍ ଆଣ୍ଡ କ୍ଲିନ୍ ହୁଏ ଆମ ଷ୍ଟୋରଟା। ମୁଁ ସବୁ ଭିଡ଼ିଓରେ ତ କହିଛି ଆମ ଷ୍ଟୋର କ'ଣ କ'ଣ ନାହିଁ। ତ ଆମ ଷ୍ଟୋର କହୁଛି ଜେପି ମୋବାଇଲ ସର୍ଭିସ୍, ଡୁବୁରି, ଯେଉଁଟା ଯାଜପୁରର ଡୁବୁରି ଛକ ଉପରେ ହିଁ ଅଛି। ବହୁତ ଥର କହିଲିଣି, ତ ଏ ଭିଡ଼ିଓରେ ବି ମୁଁ କହିଦେଉଛି। ଆମର ଗୋଟେ ବଡ଼ ମୋବାଇଲ ଷ୍ଟୋରଟା ଥିଲା, ଯେଉଁଟାକି ଏମିତିକି ଏକରେ ଆକ୍ସେସରି, ଏକରେ ପୁରାପୁରି ମୋବାଇଲର ଷ୍ଟକ୍ ସବୁ ଅଛି, ତ ଆସିକି ଭିଜିଟ୍ କରିପାରିବେ। ଆଉ ଗୋଟେ କଥା କହିବି, ରବି ଗୋଟେ ନୂଆ ମୋବାଇଲ ନେଇ ଆସିଥିଲା ବୋଧେ। ରବି, କାହିଁକି ତ ନୂଆ ମୋବାଇଲଟା କାହିଁ ଦେଖାଉନି? ନୂଆ ମୋବାଇଲ ପୁରା ଚାର୍ଜ ଫାର୍ଜ ବସିଛି, ପୁରା କଭର ଫଭର ପଡ଼ିକି, ପୁରା ମ୍ୟାକ୍ସ କଭର ପଡ଼ିଛି, ପୁରା ବଢ଼ିଆ ମୋବାଇଲଟା ଅଛି। ସାମସଙ୍ଗର ମୋବାଇଲ ଗୋଟେ ରବି ନେଲା। ତ ରବି ତା ପୁଅ ଫଟୋକୁ ରଖିଛି। ହଁ ରବି, ହଁ, ମୋବାଇଲ କେମିତି ଲାଗୁଛି? ମୋବାଇଲ କେମିତି ଲାଗୁଛି? ଭଲ ଅଛି, ଚଲେଇ ଭଲ ଅଛି। ହଁ, ପୁରା ପୁରୁଣା ମୋବାଇଲ ଅପେକ୍ଷା ବେଷ୍ଟ ଅଛି ତାରା। ଚାଲିଛି ଭଲ ନା ମୋବାଇଲ? ରବିର ହେଇଯାଇଥିଲା। ରବିର ଗୋଟେ ମୋବାଇଲଟେ ତ ଥିଲା, ଜଷ୍ଟ ପଡ଼ିକି ଭାଙ୍ଗି ଯାଇଥିଲା, ତେଣୁକରି ସେ ଆଉ ଗୋଟେ ମୋବାଇଲ ନେଲା। ତ ମୋବାଇଲଟା ବଢ଼ିଆ ଅଛି, ମୋବାଇଲ ଲୁକ୍ ବି ଭଲ ଅଛି। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ କହିମି, ଏଇଠି ଗୋଟେ ଆମର ଟିଭିଟା ଥିଲା, ଏଇଟା ଅଳିଆ ଫଳିଆ ପଡ଼ିଛି। ଏ ରବି, ଏଇଟା ସଫା ହେବ, ଭିତର ଆଡ଼ୁ ସଫା ହେଉଛି, ତ ବାହାରୁ ବି ସଫା ହେବ। ଏଇ ଟିଭିଟା ଯଦି କହିମି ମୁଁ, ଏଇଟା ଗୋଟେ ସାମସଙ୍ଗର ଗୋଟେ ଫ୍ରେମ୍ ଟିଭି ଜାଣିଥିବେ। ସାମସଙ୍ଗର ଫ୍ରେମ୍ ଟିଭି ପାଖାପାଖି ଏଇଟା ପଡ଼ିଥିଲା ଆମକୁ ଲକ୍ଷେ 10, ଲକ୍ଷେ ପାଖାପାଖି ପଡ଼ିଥିଲା। କ'ଣ ହେଲା ନା, କନଷ୍ଟାଣ୍ଟ 3 ବର୍ଷ ଚାଲିଲା। କିଛି ମୋତେ ଲାଗୁଛି ଛୁଆ ଫୁଆ ଆସନ୍ତି, ହାତ ଫାତ କେଞ୍ଚି ଦିଅନ୍ତି ବୋଧେ ଏଇ ଟିଭି ତଳ ଗୁଡ଼ାକୁ, ଏଇଟା ସବୁ ଡିସପ୍ଲେ ହାତ ଫାତ ମାରିଦିଅନ୍ତି। ଭାବନ୍ତି କ'ଣ ତାଙ୍କର ଭାବିକି ଛୋଟ ଛୁଆମାନେ ହାତ ଫାତ ମାରନ୍ତି। ତ ମାରିକି ହଠାତ୍ ଗୋଟେ ଗାର ଗାର ପଇଲା ଏ ଟିଭିଟା। ଗାର ଗାର ପଇଲା ପରେ କ'ଣ ନା ବନ୍ଦ ହେଇଗଲା ଗୋଟେ ଦିନ। ତାପରେ ଗାର ଗାର ପଡ଼ୁଥିଲା, ଚାଲୁଥିଲା, ବଟ୍ ଏବେ ଆଉ ଚାଲିଲାନି। ହେଇଗଲାଣି ପାଖାପାଖି କେତେ ମାସ ହେଇଯିବ ରବି? 5-6 ମାସ ଉପରେ ହେଇଗଲାଣି। ସେ 6-7 ମାସ ଅଧିକ କହିଦେଉଛି, 5-6 ମାସ ହେବ। ତ ଏଇ ଯେଉଁ ଟିଭିଟା ଆମେ ପ୍ରାଇସ୍ଟା ବୁଝିଲୁ, ପ୍ରାଇସ୍ଟା ପାଖାପାଖି କହିଲା ଆମକୁ କେତେ, 45, 50 ନା 55,000 ପାଖାପାଖି, ମିନିମମ୍ 55,000 ଧରିକି ଚାଲ, 50 ପାଖାପାଖି ଧରିକି ଚାଲ, 50,000 କହିଲା ଡିସପ୍ଲେଟା। ତେଣୁକରି ଆମେ କ'ଣ କଲୁ ନା ଡିସପ୍ଲେଟା ପକେଇଲୁ ନ। ଯେଉଁଟା ଏଇଟା ବି ଗୋଟେ ସାମସଙ୍ଗର, ଏଇଟା ଦେଖିମି ଯଦି OLED new, ଏଇଟା ଗୋଟେ ନୂଆ ଆସିଥିଲା, ଯେଉଁଟାକି ଏଇଟା 4K AI ବି ଏଥିରେ ଅଛି, ଭଲ ଅଛି ପୁରା। OLED HDR+ ବି ଏଥିରେ ଚାଲୁଛି। ଏଇ ଯେଉଁ ଟିଭିଟା ଏଇଟା ହିଁ ନେଇ ଆସିଥିଲୁ। ତ ଏଇଟା ଆମକୁ ପଡ଼ିଯାଇଥିଲା ଲକ୍ଷେ 40ରୁ 45,000 ଟଙ୍କା। ଆର ପିକ୍ଚର କ୍ୱାଲିଟି ବି ମସ୍ତ ଅଛି। ତ ତାର ବି ପିକ୍ଚର କ୍ୱାଲିଟିଟା ବଢ଼ିଆ ଥିଲା, ବଟ୍ ଖରାପ ତ ହେଇଗଲା ନା। ତ 50,000 ଟଙ୍କା ଏଇ ଡିସପ୍ଲେ ପକେଇଥିଲେ ଚାଲିଥାନ୍ତା। ତା ମେସିନ୍ଟା ବି ଅଛି ଏଥିରେ, କାରଣ ମେସିନ୍ ଫେସିନ୍ ନାହିଁ, ତାର ଗୋଟେ ସେପାରେଟ୍ ମେସିନ୍ କରିଦେଇଛି, କାରଣ ଏଇଟା ଖାଲି ଡିସପ୍ଲେଟା। ତ ଏଇ ଡିସପ୍ଲେର ରେଟ୍ଟା ଥିଲା 50,000 ଟଙ୍କା, ତେଣୁକରି ଏଟାକୁ ଆମେ ସ୍କିପ୍ କରିଦେଇଥିଲୁ, ପକେଇ ନଥିଲୁ। କିନ୍ତୁ ବଢ଼ିଆ ଟିଭିଟା ଥିଲା, ପୁରା ମିଶିଯିବ, ଜାଣିପାରିବନି, ଗୋଟେ ଫଟୋ ଫ୍ରେମ୍ ଯେମିତି ଲାଗିବ। ଟାଇମ୍ରେ ତ ଲୋକ ଆସନ୍ତି, କୁହନ୍ତି କ'ଣ ନା ଏଇଟା ଏ ଫଟୋ ଫ୍ରେମ୍ଟା କେଉଁଠୁ ଆଣିଲ? ଗୋଟେ ଆମେ ରଖିଥିଲୁ ଘୋଡ଼ା ଟାଇପ୍ର ଗୋଟେ ପିକ୍ଚରଟା ରଖିଦେଇଥିଲୁ। କହିଲେ ଫଟୋ ଫ୍ରେମ୍ଟା କେଉଁଠୁ ଆଣିଛ? ମୁଁ କହିଲି ଫଟୋ ଫ୍ରେମ୍ ନୁହେଁ, ଏଇଟା ଟିଭିଟା। ଠିକ୍ ଅଛି। ତ ଏମିତି ଥିଲା ଆମର ଟିଭିର ଷ୍ଟୋରି। ତ ଟିଭିଟା ଖରାପ ହେଇଛି, ପଡ଼ିଛି, ଗୋଟେ କ'ଣ ଯାହାହେଲେ ହେବ ଗୋଟେ ଦେଖିବା, ଯେଉଁଠି କ୍ୟାମେରା ଫ୍ୟାମେରା କେଉଁଠି ଲାଗିଲା, ତ ଡିସପ୍ଲେଟାକୁ ଲଗେଇଲେ ବି ମସ୍ତ ଚାଲିବ। କିନ୍ତୁ ଏଇଟା ବଢ଼ିଆ ଅଛି ଟିଭିଟା। ଅଧା କ୍ଲିନ୍ ହେଇଗଲାଣି ଆମର ଷ୍ଟୋରର ସଫା। ଏରା ଆମ ଷ୍ଟୋରରେ କ'ଣ ନା ସଫା ଅଳିଆ ମାନେ କ'ଣ ବାହାରିବ ଜିନିଷ କ'ଣ, ଗ୍ଲାସ୍ର ଖୋଳ ଆଉ ଗ୍ଲାସ୍ ତଳେ ଯେଉଁ ଇଏ, ଏଇରା ହିଁ ଜରି ସୋଲ, ଏଇରା ହିଁ ଆମର ଅଳିଆ ଷ୍ଟୋରରେ। ଆଉ କ'ଣ ଅଳିଆ ଆସିବ ଏଠି ରବି?
ଆଉ କିଛି ଅଳିଆ ନୁହଁ, ନହେଲେ ଯାହା ବି ଗ୍ଲାସର ପେପର ଫେପର ପଡ଼ିଥିବ ସେ ସବୁ ଉଠେଇକି
ସେଇଟା ହିଁ ବାହାରେ। ଆଉ ଟିକେ ଧୂଳି ଆସେ, କାହିଁକିନା ଆମ ଏଇ ଯେଉଁ ଷ୍ଟୋର ସାଇଡ଼୍ର ଯେଉଁ ରାସ୍ତାଟା ନା, ଗୋଟେ ଗାଡ଼ି ଯିବ ମାନେ ପାଖାପାଖି ବହେ ଧୂଳି ଉଡ଼େ, ତେଣୁକରି ଧୂଳି ଫୁଳି ଗୁଡ଼ା ପଳେଇ ଆସେ। ତ ଷ୍ଟୋର ସଫା କଲେ ବି ଧୂଳି କିନ୍ତୁ ବସିଯାଏ, ତାକୁ ସବୁବେଳେ ଟାଇମ୍ରେ ଟିକେ ସଫା କରିବାକୁ ପଡ଼େ। ଏଇଠି ଗୋଟେ ଦେଖିମି ଯଦି ଗୋଟେ ଜିନିଷ ହେଇଥିଲା, ଏବେ ଏଇ ଧୂଳି ବସିଗଲାଣି। ଏମିତି ହିଁ ହେଉଛି। ଯେଉଁ ଷ୍ଟୋର ଯେଉଁ ଫ୍ରଣ୍ଟରେ ଯେଉଁ ରୋଡ଼ଟା ଅଛି ନା, ଯେଉଁ ଜୁମ୍ କରିକି ବି ଦେଖେଇବି, ପୁରା ଏନେ ଏଠି ବହୁତ ଆମର ଇଣ୍ଡଷ୍ଟ୍ରି ଏରିଆ, ତେଣୁକରି ପୁରା ଗାଡ଼ି ପ୍ରବଳ। ପାଖାପାଖି 10 ଚକିଆ ପାଖାପାଖି ବହେ ଯାଇଥାଏ। 10 ଚକିଆ ଆମ ଏଇ 14 ଚକିଆ, 18 ଚକିଆ ଯାହା ବି ଦେଖିବେ, ଟୋଟାଲ୍ ଏ ରାସ୍ତାରେ ଫୁଲ୍ ଧୂଳି ପୁରା ଉଡ଼ୁଛନ୍ତି। ସେଇଥିପାଇଁ ଆମ ଷ୍ଟୋରଟା ଟିକେ ଧୂଳି ହେଉଛି, ନହେଲେ ରାସ୍ତା ସାଇଡ଼୍ରେ ତ ଗ୍ଲାସ୍ ଥାଇକି ବି ଧୂଳି ହେଇଯାଉଛି। ଗ୍ଲାସ୍ ଯଦି ନଥାନ୍ତା, ଧୂଳି ପୁରା ଅଲଗା ପ୍ରକାର। ଦୋକାନ ଆଗରେ ଏତେ ବଡ଼ ଗୋଟେ ଜିନିଷଟେ ଗଲା, କ'ଣ ଜିନିଷଟା ମୁଁ ବି ଜାଣିନି, କମେଣ୍ଟରେ କହିବ। ଆକ୍ଚୁଆଲି ଭିଡ଼ିଓରେ କଣ୍ଟିନ୍ୟୁ କର, କ'ଣ ଯାଉଛି ଆକ୍ଚୁଆଲି ସ୍କୁଟିଟା ବାହାର କର, ଯାଇକି ଦେଖିବା ଆମେ ଫାଇନାଲ୍, ତା ପଛେ ପଛେ ଯାଇକି ଦେଖିବା ଏଇଟା ଆକ୍ଚୁଆଲି କ'ଣ ଜିନିଷଟା। ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ପଡ଼ିବ।
ଆସିକି ପହଞ୍ଚିକି ଗୋଟେ ସାଇଡ଼୍ରେ ଠିଆ ହେଇକି ଦେଖିଲାଠୁ ଗୋଟେ ବଡ଼ ଜିନିଷଟା କ'ଣ ପ୍ୟାକ୍ କରିକି ନେଉଛନ୍ତି। ଏ ଗାଡ଼ିର ହେ ଚକ ଗଣିବ ଯଦି, ମାନେ କେତେ ଚକ କଣ୍ଟିନ୍ୟୁ ଗଣି ଚାଲ, ତା ଚକ ପୁରା ଫୁଲ୍। ସେ ଏତେ ବଡ଼ ଜିନିଷଟାକୁ ନେଇକି ଯାଉଛି କେମିତି ମାନିବାକୁ ପଡ଼ିବ। ଏଇ ଟ୍ରାଫିକଟାରେ ସେ ବୁଲେଇଲା ଏତେ ବଡ଼ ଜିନିଷଟା, ଯେତିକ ବି ଗାଡ଼ି ସବୁ ନା ସବୁ ପଛରେ ଅଟକି ଗଲେ। ଫାଇନାଲ୍ ଦେଖ କେତେ ଜାମ୍ ହେଇଗଲା। କ'ଣ ଯାଉଛି ବୋଲି ଲୋକମାନେ ଫାଇନାଲ୍ ସବୁ ଅନେଇକି ଅଛନ୍ତି ଯେ କ'ଣ ଜିନିଷଟା ଯାଉଛି ଆକ୍ଚୁଆଲି। ସବୁ ଲୋକ ଟେନସନ୍, ସବୁ ଠିଆ ହେଇକି ଦେଖୁଛନ୍ତି କ'ଣ ଯାଉଛି କ'ଣ ନାହିଁ। ଗାଡ଼ି ଗୁଡ଼ା ତା ଆଗରେ କେଡ଼ିକିଟେ ଦେଖାହେଉଛି, ଦଶ ଯେଉଁ ହାଇୱା ଯାଉଛି ତା ଆଗରେ ବହୁତ ଛୋଟ ଦେଖାହେଉଛି। ତ ବହୁତ ଲମ୍ବା ଜିନିଷଟା ଏଇଟା କ'ଣ ହେଉଛି ନା, ଏଇଟା ଆକ୍ଚୁଆଲି ମୋତେ ଲାଗୁଛି ଆମ ଏରିଆ ଯେଉଁ ପ୍ଲାଣ୍ଟ, ଯେଉଁ ଏରିଆଟା ପ୍ଲାଣ୍ଟ ଭିତରକୁ ହିଁ ମୋତେ ଲାଗୁଛି ଯାଉଛି କିଛି ଗୋଟେ ଜିନିଷଟା କିଛି କାମରେ ଲାଗିବ ବୋଲି। ରବି, ଏଇ ଯେଉଁ ଡବା ଗୁଡ଼ା ସବୁ ଅଛି, ଏରା ଟିକେ କ୍ଲିନ୍ ଫ୍ଲିନ୍ କରିଦେ। ଏଥିରେ ସବୁ ପାର୍ଟସ୍ ଆସିଛି, ଯେତିକି ବି ସବୁ ପାର୍ଟସ୍ ଆସେ ଆମର ସବୁ ଏଇଭଳିଆ ଡବାରେ ହିଁ ଆସେ। ଏଟା ଯାହା ଯାହା ଅଛି ସବୁ ପୁରେଇ ଦେ, ହେଲା, ପୁରେଇ ସାଇଜ୍ ଫାଇଜ୍ କରିଦେ। ତ ଆଉ କିଛି ନାହିଁ, ଏକ ସାଇଡ଼୍ଟା ଟିକେ ସାଇଜ୍ କରିଦେବୁ ତଳ ଥାକଟା, ଠିକ୍ ଅଛି। ସଫାସଫି ଚାଲିଛି। ତ ଏଇ ଯେଉଁ, ହଁ, ଏଇଟା ଗୋଟେ ଛାଞ୍ଚୁଣିଟେ ମୁଁ କହିବି, ପାଖାପାଖି ହେଇଗଲାଣି ବର୍ଷେ ହେଇଗଲାଣି, ଏଇଟା ନଷ୍ଟ ହେଉନି। ଆଣିଥାଉ ଯେଉଁ ଝାଡ଼ୁ ଟାଇପ୍ର, ସେଟା ପାଖାପାଖି କେତେ କେତେ ଦିନ ଯାବେ?
ଆଉ ଆମର 2 ମାସ ଗଲେ ବି ବହୁତ।
2 ମାସ ଯାଇନଥିବ, ଛିଡ଼ି ଯାଇକି ପୁରା ଉଡ଼ି ଯୋଉ ଧୂଳି ମୂଳି ପୁରା ଇଏ ହେଉଥିବ। ତାପରେ ଅନଲାଇନ୍ ଗୋଟେ ଦେଖିଲି ଗୋଟେ ପ୍ଲାଷ୍ଟିକ୍ ଛାଞ୍ଚୁଣି, ତ ଏଇଟା ବର୍ଷେ ଖଣ୍ଡେ ପଳେଇଲାଣି, ବର୍ଷେ ଖଣ୍ଡେ ପଳେଇଲାଣି। ଭଲ ଲାଗୁଛି ପଳେଇ?
ପଳେଇବ ଟିକେ। ଫାଷ୍ଟ ଓଜନ ଲାଗୁଥିଲା, ଆଉ ଏବେ ଓଜନ ଲାଗୁନି।
ସବୁଦିନ ଓଳେଇଲାଠୁ ଓଜନ ଛାଡ଼ି ହେଇଛି ରବି ନା କ'ଣ? ତ ଏମିତି ଥିଲା। ଆଉ ଏଇଟା କିନ୍ତୁ ଦେଖେଇଦେବି ବ୍ଲଗ୍ରେ, ଏଇଟା କ'ଣ ଜିନିଷ ଜାଣିପାରୁଥିବେ। ତ ଏଇଟା ଗୋଟେ ଜିନିଷ ଯେଉଁଟାକି ଆମେ ତିଆରି କରୁଛୁ, କେଉଁଥିରୁ ନା ଏଇ ଯେଉଁ ମ୍ୟାଟେରିଆଲ୍ ଅଛି ସେଇଥିରୁ ହିଁ ତିଆରି କରୁଛୁ। ଏଇଟା 3D ପ୍ରିଣ୍ଟରଟା ଆମର ଅଛି ଏଇଟା। ଏଥିରେ ଏଇ ଶ୍ରୀରାମ ଟେମ୍ପଲ୍ ବି ଆମେ ତିଆରି କରିଥିଲୁ। ଟେମ୍ପଲ୍ର ଲୁକ୍ କିନ୍ତୁ ବଢ଼ିଆ ଅଛି, ଦେଖିପାରିବେ। ଦେଖୁଛନ୍ତି ତେମିତି ପୁରା ମସ୍ତ ହେଇଛି ପୁରା। ଶ୍ରୀରାମ ଟେମ୍ପଲ୍ର ଲୁକ୍ ଯେଉଁଭଳିଆ, ଏଠି ବି ସେଇଭଳିଆ ଆମେ କରିଦେଇଥିଲୁ। ଏଇ ମେସିନ୍ଟା ଯେଉଁଟାକି ଏଇଟା ଗୋଟେ 3D printing machine, ଏଇଟା ଆମ ଷ୍ଟୋରରେ ହିଁ ଆଭେଲେବୁଲ୍। ଯାହା
ଏଇଟା ଏଇ ମେସିନଟା କ'ଣ କି କହିପାରିବି?
ସବୁ ଜାଣିଛନ୍ତି ଏଇଟା କେତେ ଓଜନ ହେଇଥିବ। ଆଉ 47 ଦୂର ବି ହାଁ ଖାଇ ଖାଇ ଟିକେ ମୋଟା ହବ। ମୁଁ କେତେ ଓଜନ ଅଛି ଏଇଟା ଚେକ୍ କରିବି ତ ପାଖାପାଖି 63 ଅଛି ଏବେ ମୁଁ। ରବି 47 ଅଛି। ତେଣୁକରି ରବି ଟିକେ ଖାଇବା ପିଇବା ଠିକ୍ କର, ଟିକେ ଓଜନ ବଡ଼, ପବନ ଫବନ ହେଲେ ଉଡ଼ି ଯାଇପାରୁ। ହଉ, ଠିକ୍ ଅଛି। ରବି ଏଇନା ପଛକୁ ପଳେଇଛି, ତ ତା ନୂଆ ମୋବାଇଲଟା ଅଛି, ତ ମୁଁ ଏଇଟାକୁ ନେଇକି ପଳେଇବି। ସେ ଆବି ଖୋଜିବ ଆସିକି ଫାଇନାଲ୍ ନିଆ ମୋବାଇଲଟା। ସେ ଯାହାହେଲେ ଆସିକି 5 ମିନିଟ୍ରେ ଥରେ ଦେଖୁଛି ନା ମୋବାଇଲଟା, ନେଇକି ପଳେଇବା। ମୁଁ କହିବି ମୁଁ ତ ବାହାରେ ଥିଲି, ମୁଁ ତ ଜାଣିନି କିଏ ଆସିଥିଲା ନେଇଗଲା କି। ତ କ୍ୟାମେରା ଲାଗିଛି, ଟେନସନ୍ ନାହିଁ, ତଥାପି ତାକୁ ଟିକେ ଡରେଇ ଦେବା। ତ ଆଉ ଗୋଟେ ଜିନିଷ ଦେଖିବି, ଆମ ଦୋକାନ ଆଗରେ ପାଖାପାଖି ହେଇଗଲାଣି 15 ଦିନ ବାଗା ଚାଲିଛି। କ'ଣ ବାଗଉଛନ୍ତି ସେଇଟା ତ ମୁଁ ଜାଣିନି। ଏଇଟା ଗୋଟେ କି ସିମେଣ୍ଟ ଫିମେଣ୍ଟ ଗୋଳେଇଲା ପରେ ଯେଉଁ ଗାଡ଼ିଟାରେ ମାନେ କ'ଣ ଟ୍ରାନ୍ସଫର୍ କରେ, ଏଇଠୁ ଦୂର ବାଟ ପର୍ଯ୍ୟନ୍ତ ପୁରା ସିମେଣ୍ଟକୁ ଛାଡ଼ିବ, କଂକ୍ରିଟ୍ ଗୁଡ଼ାକୁ। ତ ଏମିତି କିଛି ଥିଲା, 15 ଦିନ ଖଣ୍ଡେ ହେଇଗଲାଣି ବାଗା ଚାଲିଛି। ତ କ'ଣ ବାଗଉଛନ୍ତି ମୁଁ ବି ଜାଣିନି। କ'ଣ ଡାକିଲାଣି ରବି ବୋଧେ। କ'ଣ ତୋ ଫୋନ୍ ତୁ ରଖିଥିବୁ ନା? ମୁଁ ତୋ ଫୋନ୍ଟା ମୁଁ ତ ବ୍ଲକ୍ କରୁଛି ଏଠି ନା।
ମୁଁ ଚାର୍ଜ ବସେଇଥିଲି।
କୋଉଠି ଥିଲା?
ପଛକୁ ରଖିନି।
ଆଁ, କୋଉଠି ଏଇଠି ଥିଲା ବା? ସେତେବେଳେ ଦେଖାଉଥିଲେ ଏଇଠି ଥିଲା ମୋବାଇଲଟା।
ଆଉ ମୁଁ ତ ପଛକୁ ନେଇକି ଯାଇନି ମୋବାଇଲ।
ମୁଁ ଜାଣିନି ମୋବାଇଲ ଫୋବାଇଲ।
ଏ ଭାଇ, ତୋ ହାତରେ ଫୋନଟା କୋଉଟା ହେଲା?
କୋଉ ଫୋନ୍ ଏଟା କି? ମୁଁ ତ ନଥିଲି, ମୁଁ ବାହାରେ ଥିଲି ବା।
ଏଠି କିଏ ଆସିନାହାନ୍ତି, ଫୋନଟା କାଇଁ?
ଦେ ଛାଡ଼, ତା ମୁଣ୍ଡ ଟେନସନ୍ ହେଇଗଲାଣି। ଏଇଟା ତ ଫୋନ୍ଟା, ନୂଆ ମୋବାଇଲ।
ଫୋନ ନେଇକି ଚାର୍ଜ ବସେଇଛି।
କେତେ ପରସେଣ୍ଟ ଚାର୍ଜ ଅଛି? ଆଁ, କେତେ ପରସେଣ୍ଟ ଚାର୍ଜ ଅଛି?
82 ଅଛି।
ହଁ, 82 ଅଛି। ଟେନସନ୍ ହେଇଗଲା, ମୋବାଇଲଟା ନେଇଯାଇଥିଲି, ବାଉଳି ଯାଉଛି। ନୂଆ ମୋବାଇଲଟା ନା, କୁଆଡ଼େ ଗଲା କ'ଣ ନାହିଁ, ଟେନସନ୍ ପୁରା। ତ ସେଇ ଯେଉଁ ଗାଡ଼ିଟା କଥା କୋଉଦିନ କାମ ସରୁଛି ଫାଇନାଲ୍। ତ ଏମିତି ଥିଲା ଲୁକ୍। ତ ଆମ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଗ୍ରୋସରୀ ଷ୍ଟୋର୍ ଅଛି। ତ ଉପରେ ଗୋଟେ ଘର କାମ ଚାଲିଛି, ଯେଉଁଟାକି ସେଇଟା ଦେଖେଇଦେମି ନା। ଗୋଟେ ରେଷ୍ଟୁରାଣ୍ଟ ହେବ ପ୍ଲାନିଂ ଚାଲିଛି। ତ ହଲ୍ଟା ଫାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି ଯେ ହଲ୍ଟା କମ୍ପ୍ଲିଟ୍ ହେଇନଥିଲା। ତ ଏବେ କମ୍ପ୍ଲିଟ୍ ହେଇ ହେଇ ଆଇଲାଣି। କେଉଁ କାମ ନା କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହେଇଗଲାଣି। ସେଇଟା ଦେଖେଇବି ଉପରେ କେମିତି କ'ଣ ଡିଜାଇନ୍ ହେଇଛି। କିଛି ଥିଲା ଆମର ଯେଉଁ ସେଢ଼ିଟା ପୁରା ଟିକେ ହାଇଟ୍ରେ ଗୋଟେ ଲମ୍ବା ହେଇକି ଥିଲା। ତ କାମ ମ୍ୟାକ୍ସିମମ୍ ହେଇଗଲାଣି। ତ ଉପରକୁ ଯିବା, କେମିତି କ'ଣ ଚାଲିଛି। ଏଇଟା ଜମା ହେଇନଥିଲା, ଯେଉଁ ବ୍ଲଗ୍ରେ ପକେଇଥିଲି କିଛି କାନ୍ଥ ବି ହେଇନଥିଲା। ତ ୟା ଉପରକୁ ବି ଯାଇ ଦେଖେଇମି ପୁରା ଟପ୍କୁ ମୁଁ ଏବେ ଦେଖେଇଦେମି। ତ ଏମିତି ହିଁ କିଛି ଅଛି ଆମର ଯେଉଁ ଘର ପୁରା ଲମ୍ବା ଅଛି, ଯେଉଁଟାକି କିଛି ପାର୍ଟିସନ୍ ହିଁ ହେଇନି, ପୁରା ଫୁଲ୍ ଲମ୍ବାରେ ହିଁ ଅଛି। ତ ଏମିତି ହିଁ ଭିଉ ଥିଲା ଆମର ଯେଉଁ ରେଷ୍ଟୁରାଣ୍ଟ ହେବାର ଅଛି। ଯେଉଁ ରେଷ୍ଟୁରାଣ୍ଟ ଏଇଟା ଆମେ ରେଣ୍ଟ ଦେବୁ, ସେ ଭାଇ ଜଣେ ରେଷ୍ଟୁରାଣ୍ଟ କରିବେ। ତ ଏମିତି କିଛି ଥିଲା ଆମର ଯେଉଁ ହଲ୍ଟା ଫୁଲ୍ ଲମ୍ବା ଅଛି। ତ ଉପରକୁ ବି ଯାଇ ଦେଖେଇଦେମି, ଘରଟା ହେଇଗଲା ପରେ ମସ୍ତ ଲାଗିବ। ତ ଟପ୍କୁ ପଳେଇବା, ଟପ୍ରେ କ'ଣ ଅଛି ଦେଖେଇଦେମି ଏବେ। ତ ଆଉ ଗୋଟେ ସେଠି ଦୁଇ କରାଙ୍କ କାନ୍ଥ, ତ ବଢ଼ିଆ ଲାଗୁଛି ଉପରକୁ ଚଢ଼ିବାକୁ।
ଯେମିତି ଟାଉନ୍ ଫାଉନ୍ରେ ଦେଖିଥିବେ, ଘରକୁ ଘର ଲାଗିଛି ନା, ଏଠି ସେଇଭଳିଆ ଆମର। ତ ତାଙ୍କର ଜାଗା ଥିଲା, ଏଠି ଥିଲା, ସେ ବେଶୀ ଲଗେଇ ଦେଇ କରିଦେଲେ। ଲଗେଇବାର ନଥିଲା, 2-3 ହାତ ଛାଡ଼ି କରିବାର ଥିଲା, ବଟ୍ ଆମ ଜାଗା ଉପରେ ଲଗେଇ କରିଦେଇଛନ୍ତି। ଆମର ଯେହେତୁ ଏଇ ଟାଇପ୍ର ଲମ୍ବା ଜାଗାଟା ଥିଲା, ତ ତାଙ୍କର ଲାଗିଗଲା ଛାତ ଉପରକୁ। ତ ଏମିତି ହିଁ କିଛି ଥିଲା ଲୁକ୍। ଛାତ ଉପରେ ଇଟା ଫିଟା ଗୁରା ଉଠାଇ ଦେଇଛୁ, କାହିଁକିନା ଆଉ ଟିକେ ଉପରକୁ ଉଠିବାର ଅଛି ଚାନ୍ସ। ତ ଏକର ସାଇଡ଼୍ର ଭ୍ୟୁ ଦେଖିମି, କିନ୍ତୁ ବଢ଼ିଆ ଅଛି। ତ ଏଇଟା ଦେଖିମି ଯଦି ଗୋଟେ ପାଣି ଫାଣି ଏଠି କେଉଁଠୁ ଆସୁଛି ଆମେ ଜାଣିନୁ। ଖରା, ବର୍ଷା, ଶୀତ ଦିନ ବି ପାଣି ଏଠି। ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ବର୍ଷ ସାରା ହିଁ ପାଣି ନାହିଁ। ଏଇଟା ଗୋଟେ ପାଇପ୍ଟେ ଯାଇଛି ଗୋଟେ ପ୍ଲାଣ୍ଟ ଭିତରକୁ, ମୋତେ ଲାଗୁଛି ଜଷ୍ଟ ଲିକେଜ୍ ଟିକେ ହେଇଯାଇଛି। ତ ସେଇଠୁ ହିଁ ପାଣି ପୁରା କନଷ୍ଟାଣ୍ଟ ବୋହି ଚାଲିଛି। ତ ଏକର ସାଇଡ଼୍ରେ ଟାଟା, ଏମିତି କିଛି ଥିଲା ଟାଟା ପ୍ଲାଣ୍ଟର ଲୁକ୍। ପୁରାପୁରି ଭିଉଟା ଏଇଠୁ ହିଁ ମିଳୁଛି ଟାଟା ପ୍ଲାଣ୍ଟର। ଆଉ ଏକର ସାଇଡ଼୍ରେ ଟୋଟାଲ୍ ଗାଁ, ଆଉ ଏକର ସାଇଡ଼୍ରେ ଟୋଟାଲ୍ ମାର୍କେଟ। ଆଉ ଏଇଠି ହେଉଛି ଆମ ଷ୍ଟୋରଟା, ଯେଉଁଟାକି ଫ୍ରଣ୍ଟରେ NH। ଉପରୁ ଦେଖେଇଦେମି ଯେ କେମିତି କ'ଣ ସବୁ ଲୁକ୍ ଅଛି। ତ ଆମ ଫ୍ରଣ୍ଟ ଷ୍ଟୋର ଆଗରେ ତ ଭିଉଟା ଏଇଠୁ ହିଁ। ଏକର ସାଇଡ଼୍ରେ ଥିଲା ଆମର ଚାର୍ଜିଂ ଷ୍ଟେସନଟା, ଏଇଠି ପୁରା କମ୍ପ୍ଲିଟ୍ ହେଇଥିଲା। ଆର ବି ବହୁତ ଭିଡ଼ିଓ ଛାଡ଼ିଛି, ଦେଖିପାରିବେ। ତ ଏଇଠି ଯେଉଁ ଦେଖିବି ନା, ପୁରା କନଷ୍ଟାଣ୍ଟ ଗାଡ଼ି ଚାଲୁଛି, ଯେଉଁଟା ମୁଁ କହୁଥିଲି ଧୂଳି ପ୍ରବଳ ଉଡ଼ୁଛି। ଏଇଭଳିଆ ହିଁ କିଛି ଗାଡ଼ି ପୁରା ଏଠି କନଷ୍ଟାଣ୍ଟ ଚାଲୁଛି, ମାନେ ଗାଡ଼ି ଏଠି କନଷ୍ଟାଣ୍ଟ, ମାନେ ରହିବାର ନାହିଁ। ଏକର ସାଇଡ଼୍ରେ ଗୋଟେ ଅଶୋକ ଲେଲ୍ୟାଣ୍ଡର ଗୋଟେ ସୋରୁମ୍, ସୋରୁମ୍ଟା ନୁହେଁ, ସର୍ଭିସ୍ ସେଣ୍ଟରଟେ ଥିଲା। ତା ସାଇଡ଼୍ରେ ଗୋଟେ ହୋଟେଲ। ଆଉ ଏମିତି କିଛି ଥିଲା ଭ୍ୟୁ, ଆମ ଫ୍ରଣ୍ଟର ଲୁକ୍ ସକାଳୁ ସକାଳୁ ବ୍ଲଗ୍ଟା। ତ ଆଉ ଟିକେ ସମୟ ପରେ ବାହାରି ଯିବି ମୁଁ ଟିକେ ହେୟାର କଟ୍ କରି। ଆଉ ଗୋଟେ ପିଲା ଆସିବ ଆମ ଷ୍ଟୋରର ଜଷ୍ଟ। ଇଏ ତ ମୋ ସହିତ ଆସେ, ରବି ଯିଏ ମୋ ସହିତ ପଳେଇ ଆସେ, ବଟ୍ ଆଉ ଗୋଟେ ପିଲା ଆମ ସାମସଙ୍ଗର ଯିଏ ଅଛି, ସିଏ ଆସିଲେ ହିଁ ମୁଁ ବାହାରିକି ପଳେଇମି ହେୟାର କଟ୍ କରି। ତ ଆଉ କ'ଣ ଚାଲିଛି ଏ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖେଇଦେମି ବହୁତ କିଛି। ପଳେଇ ଆସିଛି, କ'ଣ ଚାଲିଛି ଏବେ ଦେଖିପାରିବେ ଷ୍ଟୋରରେ। ତ କେତେଟା ଗଲା କାମ ରବି?
ବର୍ତ୍ତମାନ ଟିକେ ଆମ ଷ୍ଟୋର ଟିକେ ବାସିବା ପାଇଁ ଗୋଟେ ଜିନିଷ ଲଗେଇବି।
କ'ଣ ଲଗେଇବୁ ଆସିବା ପାଇଁ? ଏଠି ଆମର ଟିକେ କିଛି ପୁର ଅଛି, ଆଉ ଗୋଟେ ଏଠି କିଛି ଗୋଟେ ଝୁଣା ଟାଇପ୍ର ଜିନିଷ ଅଛି। ସେଇଟା ଆମର ନର୍ମାଲି ଲାଗେ ଷ୍ଟୋରରେ, ଟିକେ ଭଲ ସ୍ମେଲ୍ ଆସିବାକୁ, ଟିକେ ଭଲ ଲାଗିବ, ସେଥିପାଇଁ ଇଏ ଲଗେଇଦିଏ ସବୁବେଳେ ଏଇଠି। ଏଇଭଳିଆ କ'ଣ ଦେଖିବା ଜିନିଷଟା କୋଉଳେ ଏଇ ଟାଇପ୍ର ଜିନିଷଟା, ଏଇଟା କ'ଣ ପୁରା ଝୁଣାଟା ନା? ଆଉ ଠିକ୍ ଅଛି, ଓଳାଓଳି ତ ସରିଗଲାଣି, ଜଷ୍ଟ ଲାଷ୍ଟ ପନ୍ଦା ଓଳାଓଳି ପଳେଇ ଆସିଛି। ତ ଏବେ ସରିଯିବ କମ୍ପ୍ଲିଟ୍ କାମ, ତାପରେ ଠାକୁରଙ୍କୁ ପୂଜା କରିବା, ତାପରେ ବସିବା। କଷ୍ଟମର ଜଣେ ଦିନ ଆସିଥିଲେ, ବଟ୍ ସେଟା ମୁଁ ଭିଡ଼ିଓରେ ଦେଖାଇନି କଷ୍ଟମର କିଏ ଆସିଲେ କ'ଣ ନାହିଁ। ବଟ୍ ଏମିତି କିଛି ଥିଲା ଆମର ଯେଉଁ ଡେଲି ବ୍ଲଗ୍। ତ ଡେଲି ବ୍ଲଗ୍ ଏମିତି ତ ମ୍ୟାକ୍ସିମମ୍ କରୁଛି, ଭଲ ଭଲ ଜାଗା ବି ଯାଉଛି, ସେଟା ବି ଦେଖାଉଛି। ଆଉ ରିସେଣ୍ଟଲି ଗୋଟେ ହାତୀ ପଶି ଯାଇଥିଲା ଆମ ଗାଁରେ, ସେ ବ୍ଲଗ୍ଟା ବି ଅଛି, ଦେଖିପାରିବେ ଚ୍ୟାନେଲରେ। ବହୁତ ଲୋକମାନେ ପୁରା ଗୋଡ଼େଇଛନ୍ତି ହାତୀ ପଛରେ, ମାନେ ମାନିବାକୁ ପଡ଼ିବ ତାଙ୍କୁ। ମାନେ ହାତୀ ଚୁପଚାପ ଯାଉଛି, ଲୋକମାନେ ପୁରା ହା ହୁ ହେଇକି ପୁରା ପୁରା ଉଡ଼ିଛନ୍ତି ତା ପଛଆଡ଼େ। କିଏ ଟର୍ଚ୍ଚ, କିଏ ତାର ଇଏ, କିଏ ହର୍ନ ମାଇଲାଣି ଗାଡ଼ିର ତାକୁ। ତଥାପି ଫାଇନାଲ୍ ଆମ ଗାଁ ଭିତରକୁ ଛାଡ଼ି ନାହାନ୍ତି। ହାତୀ ଯଦି ଗାଁ ଭିତରେ ପଶି ଯାଇଥିଲା କ'ଣ ଅସୁବିଧା ହେଇଥାନ୍ତା। ତ ଗାଁରୁ ତାକୁ ବାହାର କରିକି ତାକୁ ନେଇଯାଇଥିଲେ କେଉଁଠିକି ନା ପୁରା ରାସ୍ତା ରାସ୍ତା, ଏଇ ରାସ୍ତା ଯେଉଁ ଦେଖାଉଥିଲି, ଏଇ ରାସ୍ତା ଦେଇକି ପୁରା ନେଇ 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 ତାକୁ ଗୋଟେ ସେଫ୍ ଜାଗାକୁ, ଯେମିତି ଗୋଟେ ଭଲ ଗୋଟେ ଜଙ୍ଗଲିଆ ଏରିଆ ଯେଉଁ ଦେଖିକି ତାକୁ ଛାଡ଼ିଦେଲେ। ତ ହାତୀ ତାର ସେଫ୍ ହେଇଗଲା, ଆମର ଗାଁ ଲୋକ ବି ସେଫ୍। ତ ଏମିତି ଷ୍ଟୋରି। ତ ଫାଇନାଲ୍ ଏଠି ଝୁଣା ଏମିତି ହିଁ କିଛି ଧୂଆଁ କିନ୍ତୁ ଏଇନା ପ୍ରବଳ ହେଇଯିବ ହେଲା ବେଳକୁ ପୁରା ବାସିବ ପୁରା ଝୁଣା ଝୁଣା ଆମ ରୁମ୍ଟା। ତ ବ୍ଲଗ୍ଟା ଯଦି ଭଲ ଲାଗିଛି ତ କେମିତି ଲାଗୁଛି କହିଦେବେ କମେଣ୍ଟରେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ନିହାତି କରିଦେବେ ଆମ ଚ୍ୟାନେଲକୁ।